ହେଲା କଣ?
ଆମ ନଣନ୍ଦାଙ୍କ ଏବେ ବାହାରୁଛନ୍ତି ଯିବେ ବୋଲିକି। ସନ୍ଧ୍ୟା ମୁଁ ଦଉଛି, ସନ୍ଧ୍ୟା ବେଳରେ ବାହାରୁଛନ୍ତି, ଆସି ପହଞ୍ଚିଲେ ରାତିରେ ରାତିରେ ବର୍ଷାର, ପୁଣି ଏବେ ରାତିରେ ରାତିରେ ବାହାରୁଛନ୍ତି। ଧୂପ ବୁଲେଇ ସାରେ ରହିଥ।
ଝୁଣା।
ଝୁଣା ଦେଇ ସାରେ।
ତାରି ଉପରେ ପିନ୍ଧେ।
ଗରମ ଲାଗିବ। ଆଉ ଗୋଟେ ଡେଉଁଛି ଦେଖନ୍ତୁ।
ଏ ତୁ ପଲେଇବ ଜି, ପଲେଇବୁ।
ନା, ଟିକେ ଟାଟା କରିଦେ।
ଖାଲି ମୁହଁଟାକୁ ଥକାଇ ଦେଖୁଛି।
ଟାଟା।
କଣ ହେଲା ତୋର? ଖାଲି
ସେ ତା କତିକି ଯାଉନାହିଁ, ସେ କାନ୍ଦୁଛି। ମୁଁ କଣ କରିପାରିବି?
ଆସୁନୁ ରେ ବାପା ଟିକେ ନନା କତିକି।
ନେ ନେ।
ସେ 7 ଦିନ ହେଲା ବାହାର ନାହିଁ ବୋଲିକି ଘରୁ, ଆଜି 6 ଦିନ ହେଇଗଲା ବାହାର ନାହିଁ ବୋଲିକି ସେ ବୁଲତେ ଯାଉନାହିଁ।
ସେ କହୁଛି ମା।
ଆମର ବଡ ପୁଅ ଆଉ ଝିଅ ସବୁଆଡ଼ିକି ବୁଲତେ ଯାଉଛନ୍ତି, ସେଥିପାଇଁ ସିଏ ବୁଲତେ ଯାଉଛି, ଆଉ ୟା କତିକି ଆସୁନି ଇଏ।
ସେ କହୁଛି ମା, ସେ କହୁଛି ସେ ଭରସା ହେଲାଣି ମା ପଳେ।
ନା, ମୋ କେତେ ଦୂର?
ତୁ ନେଇ ଯାଉଛୁ ବୁଲେଇ ଦେ।
ଆସେନି ବାବା, ଯିବା ଲୋ, ବୁଲିତେ ଯିବା ଲୋ, ଆମେ ଗାଡ଼ିରେ ଯିବା। ବାବା ଗଲା ବେଳକୁ ଟିକେ ମୋ ଭଣଜା ମୋ ଆସିବନି ନା ବାବା, ଆମେ ଯିବା।
ଯିବା ଯିବା ଯିବା, ହଁ ଯିବା, ହଁ ଯିବା।
ସିଏ କହୁଛି ମା ବାହାରି ସାରିଲାଣି।
ଏବେ ନେନ ମୋ ମୁଁ ଡାକିମ, ଦେଖିବା ଯିବ ନା।
ହଁ, ଦେଖିବା।
ଗାଡି କୋଉଠି ହେଟେ?
ସିଏ ଆଉ କାହା କତିକି ଆଉ ସେ ଯିବନି।
ଚାଲ।
ତା ମା କତିକି ଖାଲି ସେ ଯିବ ଭାବୁଛି।
ନା ନା, ସେ ବୋତଲ ନେବିନି, ମୋର ଅଛି।
ଏଇଟା ଆଜି ଗୋଟେ ଆଇଛି।
ସେ ନେଇ ତମେ ନେଇ।
ଅଲ କଣ ହେଇଛି? ଆଉ ଗୋଟେ ଇଏ ଛୁଆ କାନ୍ଦୁଛି କିରକମ, ଜାମା ବି କାନ ଦେଖନ୍ତୁ ସେ କିରକମ ଫୁଡ଼େଇଛି। ଫାସିଆର ଫାସିଆଟା ଦେଖିଆ କଣ ହେଲେ ଇଏ?
ମା।
ଏଁ ଏଁ?
ମତେ ତ ରହିଦଉ।
ତୁ ତାକୁ ନେଇକି ଯାଉଛୁ ବୁଲେଇ ତ।
ଯାଉଛି।
ହଁ, ହେଇଛି ହେଇଛି, ଉଠ।
ଏଇଟା ମରାମରି କରିବ, ତାକୁ ମରାମରି କରିବ।
ଓ ରାଜ ଦବ।
ହଉ ଆ। ଏ ମା, ଲୁଗା ଝୋଲା ରହିଗଲା।
ନ ନିଅ।
ଯା ଘିନିଆ ଘିନିଆ।
ନ ନିଅ। ସବୁ ଲୁଗା ରଖିଛ ନା? ଆଉ ଗୋଟେ ପୁଅର ପ୍ୟାଣ୍ଟ ରଖିଦେଇ ଆସିଥିଲ।
ସେଇଟା ପୁରେଇ ଦେ।
ଲୁଗା ଭାର ଇଏ ହେଲା, ଲୁଗା ଭାର ଦିଆହଉଛି। ସବୁ କେମିତି ନେଇକି ଯିବ?
ସେଇଟା ନହେଲେ ହ୍ୟାଣ୍ଡଲ ଟାଙ୍ଗି ଦେବୁ।
କେତେଟା ବ୍ୟାଗ ଏଠି ଟଙ୍କା ହଉଛି।
ଆଗର ଟାଙ୍ଗି ହବ ନା ସେଟା?
କୋଉଟା? ଏ ଭାରିଟା ନା?
ଆଗର ଏଇଟାକୁ ଟାଙ୍ଗି ତାପରେ ହେଟାକୁ ଟାଙ୍ଗି ଥାନ୍ତୁ।
ଏଠି ଲୁଗା।
ବ୍ୟାଗ, ଲୁଗା ବ୍ୟାଗଟାକୁ।
ଏଟା ଗୋଟେ କଣ ରହିଛି ସବୁ ଇଏ ବ୍ୟାଗ, ଆହୁରି ଗୋଟେ ବ୍ୟାଗ ରହିଛି ସେ ଲୁଗା ବ୍ୟାଗ। ଧନ।
ଟର୍କିସ ଅଛି ନା? ଟର୍କିସ।
ଖଟ ଉପରେ, ଖଟ ଉପରେ ଦେଖି ଜାନି।
ଖଟ ଉପରେ ମୋ ଟର୍କିସ ଅଛି, ଦେଖିବି ତା ପୁଅକୁ ଯୋଉଟା ଘୋଡ଼ା ଘୋଡ଼ି କରେ।
ନାଇଁ, ଲୁଗାଟା ସାଇଡ କରିବ।
ଓ।
କାନିଟା କାନିଟା ଉଡ଼ିଯିବ ଚକା।
ଛୁଆ ଖୋଜିବ ନା।
ଆମେ ଘରକୁ ପଳେଇବା।
ଚାଲ।
କଣ ହେଇଛି ମା? କଣ ମା, ଆସ।
ମତେ କାନର କାଟ ବଥା ଛାଡ଼ିଛି।
ଆମର ସମସ୍ତେ ପଳେଇଗଲେ, ନଣନ୍ଦ, ଭାଣିଜୀ, ଭଣଜା। ଆଉ ଗୁଡୁ କାନ୍ଦୁଛି, ଆମର ଛୁଆ ପୁଅ ଆସୁଥିଲାନି ବୋଲି ଆଜି। ଆଉ ଆସ, ଘରକୁ ଆସ, ଯିବା। ତ ସାଙ୍ଗମାନେ, ଏବେ ତ ସକାଳ ହେଇଯାଇଛି। ଆଉ ଆଜି ହେଲା ଆମ ଗୁଡୁର ବ୍ରତଘରର 7 ଦିନ। ଆଉ 7 ଦିନ ଦିନ ପଇତା ଚେଞ୍ଜ କରତେ ହୁଏ। ତ ସେଥିପାଇଁ ଆମର ନନାଙ୍କୁ କୁହା ହେଇଥିଲା ବେଣୁଷ ଆସିବା ପାଇଁ, ଯେହେତୁ ଆମେମାନେ ଆଜି ପଳେଇ ଯିମୁ 7 ଦିନ ଦିନ। ତ ସେଥିପାଇଁ ନନା ଆଜି ପୁରା 5ଟା ଆମ ଆସିକି ପହଞ୍ଚି ଯାଇଛନ୍ତି ଆମ ଗୁଡୁର ପଇତା ଚେଞ୍ଜ କରିବା ପାଇଁ। ଆଉ ପଇତା ଚେଞ୍ଜ ହେଇଗଲା ପରେ ଆମେମାନେ କଲିକତାକୁ ପଳେଇ ଯିବାର ଅଛି। ତ ସେଥିପାଇଁ ଆଉ ମୁଁ ଏଠି ଦେଖନ୍ତୁ କ୍ଷୀରି ବସେଇ ଦେଇଛି। ଏପଟେ ମୁଁ କ୍ଷୀରି ବସେଇଦେଲି। ଶଙ୍ଖଟା ପକେଇ ଦେଇ ଆସିବା, ଶଙ୍ଖଟା ପକେଇ ଦେଇ ଆସିବା।
ଦେବସ୍ୟ ଧୀମହି ଧିयो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବ୍ୟେ ଭୂର୍ଭୁବଃ ସ୍ୱଃ ଧୀମହି ଧିयो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବ୍ୟେ ଭୂର୍ଭୁବଃ ସ୍ୱାହା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବ୍ୟେ ଭୂର୍ପାବକାनं ସରସ୍ୱତୀ ବାଜେ ବାଜିନୀପତି ଯଜ୍ଞं ସ୍ୱଧ୍ୟା ସ୍ୱାହା। ଇଦं ବାଗଦେବ୍ୟେ ଓଁ ପାବକାनं ସରସ୍ୱତୀ ବାଜେ ବିର୍ବାଜିନୀପତି यज्ञवस्तु धिया स्वाहा इदं वागदेव्यै।
ସାଙ୍ଗମାନେ, ଏବେ ଆମ ପୁଅର ପଇତା ଚେଞ୍ଜ ହେଇଯାଇଛି। ଯେଉଁ ପଇତାଟା ବ୍ରତଘର ଦିନ ପିନ୍ଧିଥାନ୍ତି, କପା ତୁଳାରେ ସେ ପଇତାଟା ମାନେ ତିଆରି ହେଇଥାଏ, ସେଟାକୁ 7 ଦିନ ପର୍ଯ୍ୟନ୍ତ ପିନ୍ଧନ୍ତି। ଆଉ 7 ଦିନ ଦିନ ବ୍ରାହ୍ମଣ ଆସନ୍ତି, ହୋମ ହୁଏ, ତାପରେ ପଇତା ଚେଞ୍ଜ କରିକି ଏମିତି ମାନେ ସୂର୍ଯ୍ୟଙ୍କୁ ଗଲା ଆମ ପୁଅ ପାଣି ଦେବା ପାଇଁ। ସୂର୍ଯ୍ୟକୁ ପାଣି ଦେଇ ସାରିଲା ପରେ ତାପରେ ମନ୍ଦିରକୁ ସେ ଯିବ ଟିକେ। ମନ୍ଦିରରୁ ଆସିଲା ପରେ ମୁଁ ଯାଇକି ତାପରେ କ୍ଷୀରି ନେଇକି ବାଣ୍ଟିମି ଗାଁରେ। ଗାଁରେ ତ ବାଣ୍ଟନ୍ତି 7 ଦିନ ଦିନ, ଯେଉଁଟା ମଙ୍ଗଳହାଣ୍ଡିରେ ଚାଉଳ ଥାଏ, ସେଇଟା ମାନେ କ୍ଷୀରି କରାହୁଏ। ତ ପାସ୍ କରିକି ଗାଁରେ ଟିକେ ବାଣ୍ଟି ଦେଇକି ତାପରେ ସବୁ ମଙ୍ଗଳହାଣ୍ଡି ନେଇକିରି ପୋଖରୀରେ ପୋତିବାକୁ ପଡ଼ିବ। ପୋତି ସାରିଲା ପରେ ତାପରେ ଆମେମାନେ ରେଡ଼ି ହେଇକିରି କଲିକତାକୁ ପଳେଇ ଯିମୁ ଆଜି। ତ ସେଥିପାଇଁ ବେଣୁସୁ ମାନେ ସକାଳୁ ସକାଳୁ ନନା ଆସିକି ପୁଅର ପଇତା ଚେଞ୍ଜ କରିଦେଲେ। ଆଉ ଆପଣମାନେ ଭାବୁଥିବେ ଏତେ ଦିନ ପରେ ମୁଁ ମାନେ ବ୍ଲଗ୍ ପକାଉଛି ଚ୍ୟାନେଲରେ, ଯେହେତୁ ଏକା ଘରକୁ, ସେଥିପାଇଁ ମୁଁ ପୁରା ସବୁବେଳେ ପାଇଁକି ବ୍ୟସ୍ତ ରହୁଛି। ଆଉ ସ୍ନାନ ଯାତ୍ରା ବି ଯାଇସାରିଲାଣି। ଆପଣମାନେ ଭାବୁଥିବେ ସ୍ନାନ ଯାତ୍ରା ତ ଯାଇସାରିଲାଣି। ଆକ୍ଚୁଆଲି ଏଇ ବ୍ରତଘର କାମ ପାଇଁ ମୁଁ ସବୁବେଳେ ପାଇଁକି ପୁରା ବ୍ୟସ୍ତ ରହୁଛି। ଭିଡ଼ିଓ ଠିକ୍ ସେ ସେଟିଂ କରିକି ମୁଁ ଠିକ୍ ଟାଇମ୍ରେ ଛାଡ଼ି ପାରୁନି, ତ ସେଥିପାଇଁ ଲେଟ୍ ହେଇଯାଇଛି। ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ମୋର କଣ୍ଟିନ୍ୟୁ ଦେଖନ୍ତୁ।
ହେଲା ନା କ୍ଷୀରି?
ଖତା ହେଇ ଦେଖ, ପଲଙ୍କ ତଳେ ଅଛି।
କ୍ଷୀରି ହେଲାନି।
ବସେଇ ଦେଇଛି, ତିନି ଚାରିଟା ସିଟି ମାରିଦେଲେ ହେଇଯିବ। ନନାଙ୍କ ପାଇଁ ଏପଟେ ଚା କରୁଛି। ଆମେମାନେ ଆଜି ଏତେ ବେଣୁସୁ କ'ଣ ପାଇଁ ନନା ଆସିଛନ୍ତି ଆମର ଗୁଡୁର ପଇତା ଚେଞ୍ଜ କରିବା ପାଇଁ। ଆମେମାନେ ଆଜି ଫାଇନାଲି କଲିକତା ପଳେଇ ଯିବୁ। ତ ଗୁଡୁର 7 ଦିନରେ ଆମେମାନେ କାହିଁକି କଲିକତା ଯାଉଛୁ? ତ ଆଗକୁ ଆସୁଛି ସ୍ନାନ ଯାତ୍ରା, ତ ସେଥିପାଇଁକି ଆଜି ଚେଞ୍ଜ କରିକି ପଳେଇ ଯିବୁ। ଚା ହେଇଗଲାଣି ନନାଙ୍କ ପାଇଁ।
ତ୍ରିଆୟୁଷಂ ଯଦ୍ୟବାନ ତ୍ରିଆୟୁଷಂ ତନ୍ମେ ତ୍ରିଆୟୁଷಂ। ସବୁ ଟଙ୍କା ଟିକେ ଗଣ୍ଠି ଖୋଲିଲେ ଜାଣିଲି, ମୁଁ ମନ୍ଦିରରୁ ବୁଲି ଆସିବି।
ଏଇଟା ଯାଉନି।
ରହିଲା, ଏଇଟା ଫୁଟା ଯିବ ଏଇ ପଇସା।
ମନ୍ଦିର। ଏବେ ଆମର ଭାତ ସିଝିଗଲାଣି ପାସ୍ ପାଇଁ। ଆ ଦେହରେ ନଡ଼ିଆ, ଚିନି, ଅଳେଇଚ ପକେଇ ସାରିଛି। ଆଉ ୟା ପରେ ପକେଇଦେବା ଆମର କ୍ଷୀର। କ୍ଷୀର ପକେଇଦେବା। ପୁରାପୁରି ଫୁଲ ହେଇଗଲା।
ଫୁଲିଲା, ଫୁଟିବ କେମିତି?
ପୁରା ଫୁଲ ହେଇଗଲା।
ଫୁଟିବ କେମିତି?
କାଜୁ କିସମିସ ପକେଇ ଦେଇକି ଯାହା ଢାଙ୍କଣଟା ମାରିଦେବେ, ଯାହା ହଉଛି। ଆଉ ବାସ୍, ହେଇଗଲା। ୟାକୁ ନାଡ଼େଇ ଦେଇକିରି ଢାଙ୍କଣା ଟିକେ ଦେଇଦେବି। ପୁରାପୁରି ଫୁଲ ହେଇଗଲା।
ଫୁଟିବ କେମିତି?
7 ଦିନର ଟିକେ ପାସ୍ କରିକିରି ଗାଁରେ ଆମର ବାଣ୍ଟିବା କଥା, ମଙ୍ଗଳହାଣ୍ଡିରେ ଯେଉଁ ଚାଉଳ ଥାଏ। ତ ସେଥିପାଇଁ କି ମୁଁ ଆଜି ପୁରା ଭୋରୁ ଉଠିକିରି ଗାଧୋଇ ଫାଧେଇକି ପାସ୍ଟାକୁ ବସେଇ ଦେଇଥିଲି। 5 ମିନିଟ୍ ଭିତରେ ହେଇଯିବ। ଗାଁରେ ବାଣ୍ଟି ଦେଇକି ତାପରେ ପଳେଇଯିବା। 7ଟାର ଏଠୁ ବାହାରି ଯାଇତେ ହେବ। 6ଟା ବାଜିଗଲାଣି। ୟାକୁ ଆଉ ଲଗେଇ ହେବନି, ୟାକୁ ମୁଁ ଖାଲି ଏଇଭଳିଆ ରଖିଦେଉଛି, ସେ ଫୁଟିଯାଉ। ପାଏସ ତ ପୁରାପୁରି ସିଝି ଯାଇଛି, ପ୍ଲେନ୍ ହେଇଯାଇଛି ନା, ଆଉ ଢାଙ୍କଣା ବି ଦେଇ ହେବନି, ମାନେ ଏତେ ଫୁଲ।
ଓଭରଲୋଡ। ଓଭରଲୋଡ ହେଇଛି।
ଖାଲି ଫୁଟି ଆସିବ, ମୁଁ ତାକୁ ଓହ୍ଲେଇ ଦେଇକି ନେଇକି ଗାଁରେ ବାଣ୍ଟିଦେବି। ଆମେମାନେ ସମସ୍ତେ ଏବେ ବାହାରି ସାରିଲୁଣି। ଗାଡ଼ି ଆମର ଆସି ସାରିଲାଣି। 7:30 ବାଜିଗଲାଣି, ପୁରା ରାଇଟ୍ 7:30 ବାଜିଯାଇଛି। ଗୁଡୁ ଆମର ପଳେଇଲାଣି ଗାଡ଼ି କତିକି ନେଇକି। ବାସ୍, ଲକ୍ଷ୍ୟ କରିବ ବଡ଼ ମା। ଚାଲ, ଚାବି ଦେଇଦିଅ। ଆମେମାନେ ଆସି ପହଞ୍ଚି ସାରିଲୁଣି ଭଦ୍ରକରେ ସାଙ୍ଗମାନେ। ଟାଇମ୍ ବାଜିଲାଣି ଏଇଖିଣି ଦେଖନ୍ତୁ, 8:02 ବାଜିଗଲାଣି। ବାବୁ ଆମର ଯାଇଛନ୍ତି ଆହୁରି ପୁରୀ ତରକାରୀ ଆଣିବା ପାଇଁ। ଗୁଟୁର ଆମର କାନର ଫାସିଆ ବାହାର କରାହେଇନାହିଁ, ଗଲା ପରେ ସେଠି ବାହାର କରିଦେବୁ। 8:20ରେ ଗାଡ଼ି ଅଛି, ତ 15 ମିନିଟ୍ ଆହୁରି ଅଛି ନା? ହଁ, ଆଉ ଢେର ଟାଇମ୍ ଦେଇଛି। ଯାହା ହଉ, ଆସିକି ପହଞ୍ଚିଗଲୁ ଆମେ। ହଁ, 15 ମିନିଟ୍ ଲାଗିଲା, ଆସିକି ପହଞ୍ଚିଗଲୁ। ସାଙ୍ଗମାନେ, ଆମେମାନେ ଆସି ଏବେ ହାଉଡ଼ାରେ ପହଞ୍ଚି ସାରିଲୁଣି। ଟାଇମ୍ ବହୁତ ହେଇଗଲାଣି। ରାଇଟ୍ ଟାଇମ୍ରେ ଆଣିକିରି ଛାଡ଼ିଛି। ନଣ୍ଡା କାନ ଫୁଲ ପିନ୍ଧିକି ଚାଲିଛି।
ଫାଇନାଲି ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ଆମ ଷ୍ଟେସନରେ। ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ଆମ ସ୍ଥଳରେ। ବ୍ୟାଗ୍ ପତ୍ର ସବୁ ଓହ୍ଲା ହେଇଯାଇଛି। ଏବାର ଚାଲନ୍ତୁ ଯିବା ଆମର ଜଗନ୍ନାଥ ପାଖକୁ। କ'ଣ ପରିସ୍ଥିତି ହେଇଛି, ପରିଷ୍କାର ପରିଚ୍ଛନ୍ନ ଏପଟେ ସବୁ କରିଦେଇଛନ୍ତି, ଯେହେତୁ ସ୍ନାନ ଯାତ୍ରା ଆଉ ରହିଲା ଗୋଟେ ଦିନ। ଗୁଡୁ ଏଇବାର ଆମର ପୁରୋହିତ ହେଇକି ବସିବ, ଛୋଟ ବାମୁଣ ହେଇକି ବସିବ। ଭଗବାନ, ଜାନା ଜାନା, ସେଠି ଜାନା। କ'ଣ ସେ ଏଠି ଆଣି ସେ କରିକି ସେ ପଥର ମଥର ସବୁ ପକେଇକି ଖେଳୁଛି। ଆସ। ଏଠି ସବୁ ପରିଷ୍କାର କରିଦେଇଛନ୍ତି, ଘାସ ଜୁଲମ ହେଇଗଲା। ବାବା ମେଷ ଆସି ସବୁ ଖରିକି ଫୁରିକି ଦେଇଯାଇଛି ନା କ'ଣ କନି, ଦାଣ୍ଡ ତ ପରିଷ୍କାର ଦେଖାଯାଉଛି।
ହଁ, ସେ ଆସିବା ବୋଲି ଜାଣିଛି ନା।
ହଁ, ଆଉ କହିଥିଲେ ତ ଶନିବାର ପଳେଇ ଆସିବା ପାଇଁ। ମେଷ ଆସିକି ଆମର ସବୁ ଖରିକି ଫୁରିକି ଏଠି ସଫା କରିଦେଇକି ଯାଇଛନ୍ତି। ପତିରେ ଏଠି ଠୁଳେଇଛନ୍ତି। ଷଷ୍ଠୀ ପୂଜା ଯାଇଥିଲା ନା। ମା, ଏ ମନ୍ଦାର ଗଛଟା କ'ଣ ଏମିତି ଭାଙ୍ଗି ହେଇଛି? ପେଢ଼ାଟା ଦେଖ ନା, ବଡ଼ ହେଇଯାଇଛି ପେଢ଼ାଟା, ବଡ଼ ହେଇଯାଇଛି, ପାଚି ହେଇଛି, ପାଚି ହେଇଛି। ୟାର ଭିତରେ ଲାଲ ଥାଏ। ପାଚି ହେଇଛି, ଦେଖିଲ ନା? ପଣସ କାଇଁ ଇଏ? ଏଇଠି ଏଇ ଚାରିଟା ପାଞ୍ଚଟା ପଣସ ଅଛି। ଏଇଠି ଉପରକୁ ଏଇଠି ଏଇ ତିନିଟା ଚାରିଟା, ଚାରିଟା ଆଉ ଏପଟକୁ ଅଛି। ସେ ଗଛର ଥିଲା ସାତ ଆଠଟା ପଣସ, ଯାହା ଅଛି ଅଛି। ଆଉ ଚନ୍ଦନ ଆସେ। ମୋର ଏଠି ମନ୍ଦାର ଗଛଟା ମରିଯାଇଛି, ଭାଙ୍ଗି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଭଲ ସୁନ୍ଦର ତାଟକା ହେଇଥିଲା। ମୁଁ ଡାଳ କାଟିକି ଏଇଠି ଆଉ ଦୁଇଟା ବସେଇ ଦେଇଥିଲି, ନାଗି ଯାଇଛି। ଲଙ୍କା ଫଙ୍କା ହେଇଛି କି ନାଗି ଜାଣେ। ଆସିକି ପହଞ୍ଚୁ ପହଞ୍ଚୁ ବାଡ଼ିର କେଉଁଠି କ'ଣ ହେଇଛି ନାହିଁ ତାକୁ ସବୁ ଦେଖାଯାଉଛି। ଏ ଲଙ୍କା ହେଇଛି, ଲଙ୍କା ହେଇଛି, ଗଛରେ ଲଙ୍କା ହେଇଛି, ଦେଖିଲ ନା? ଏଇ ଦେଖ, ଏଇ ଗଛରେ ଲଙ୍କା ହେଇଛି ରେ, ବଡ଼ ବଡ଼ ଲଙ୍କା ହେଇଛି। କ'ଣ କରୁଛୁ ଯାଇକି? ପେଡ଼ାଟା ସାଙ୍ଗମାନେ ଆମର ଟିକେ ବନେଇ ଯାଇଛି, ଖାଇଲା ପୁଣିଆ। ଦେଖିଆ, ଆଣିଲୁ ଦେଖିଆ, ଟାଣି ଆଣେ ଗଛଟାକୁ। ଛିଡ଼େଇଲୁ ଦେଖିଆ। ବାহ, ବଢ଼ିଆ ସୁନ୍ଦର ବନେଇଛି। ଧୋଇ ଦେଇକି ଖାଇବ, ଧୋଇ ଦେଇକି ଖାଇବ। ପୁଛି ଦେ, ଭଲକି ପୁଛି ଦେ। ଦେଖିଲୁ ଖାଇକି ତା ଭିତରେ ଲାଲ ଅଛି କି ନାହିଁ। ହଁ ରେ, ଥିବ। ଆର ବର୍ଷ ଏଇଟା ଚୁପା ସିନା, ତୁ ଚୁପାଟା ଖାଇଲୁ, ଭଲସେ କାମୁଡ଼ିକି ଦେଖୁନୁ। ବ୍ରତଘର ସରୁ ସରୁ ଆମର ସ୍ନାନ ଯାତ୍ରା ପଡ଼ିଗଲା, ଯାହାଫଳରେ ଆମେମାନେ ପଳେଇ ଆସିଲୁ ଆମର ଗୁଡୁର 7 ଦିନ ଦିନ। ଆଉ ଥରେ ଖାଇଦେଲା ପରେ ବାହାରିବ ଲାଲ।
ନା, ଏଟା ଲାଲ ନାହିଁ।
କ'ଣ ହେଇଛି ଏଟାର?
ଲାଲ ନାହିଁ।
ଲାଲ ନାହିଁ ସାଙ୍ଗମାନେ, ଏଇଟା କିନ୍ତୁ ଭିତରେ ଆର ବର୍ଷ ଲାଲ ହେଇଥିଲା। ଏ ଠାକୁରଙ୍କ ପାଖରେ ଭୋଗ ହେଇଥିଲା। ଦେନି, ମିଠା ଲାଗୁଛି ନା ଦେଖିବା।
ଲାଗୁଛି।
ଆସିକି ପହଞ୍ଚୁ ପହଞ୍ଚୁ ଗଛ, ଆସିକି ପହଞ୍ଚୁ ପହଞ୍ଚୁ ଗଛର ପେଡ଼ା ଖାଇଲୁ। ବାପା ଦେ ଟିକେ ଗଛ ପେଡ଼ା ଖାଇବା। ସାଙ୍ଗମାନେ, ମୋର ପୋଷାକ ହେଇଯାଇଛି ଚେଞ୍ଜ। ଏବେ ଚାଲନ୍ତୁ ଯିବା, ପରିଷ୍କାର ପରିଚ୍ଛନ୍ନ କରିନେବା। ଏବେ ଦେଖନ୍ତୁ, ଟାଇମ୍ ବାଜିଯିବ, ମାନେ 5ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆମେମାନେ 4:30ରେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। 5ଟା ବାଜିବାକୁ 5 ମିନିଟ୍ ଅଛି, ଆମେମାନେ ସାଢ଼େ ଆସିକି ପହଞ୍ଚି ଯାଇଛୁ କଲିକତାରେ। ସକାଳେ ସେଠୁ 8ଟା 15ରେ ବାହାରିନୁ, ଆସିକି ପହଞ୍ଚିଗଲୁ 4:30ରେ। ତ ଠିକ୍ ଅଛି, ଚାଲନ୍ତୁ ଫଟାଫଟ କାମ ସାରି ନେବା। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ। ସ୍ନାନ ଯାତ୍ରାର ବ୍ଲଗ୍ରେ ଦେଖିବାକୁ ପାଇବେ ପୁଣି ଥରେ। ଯା, ଚାଲି ଯା, ଗୋଡ଼ ହାତ ଧୋଇକି ଚାଲି ଆସିବ। ଆସିକି ପହଞ୍ଚିକି ଏଠି କ'ଣ ସବୁ ସେ ବାହାର କରିକି ଦେଖୁଛି। ମୁଁ ଚାଲିଲି ଫଟାଫଟ କାମ କରିବାକୁ।